ନ୍ୟୁଜ୍କୁ ସ୍ୱାଗତ। ଆମର କଥାରେ ଅଛି, ଏ କେଉଁ କାଳରୁ ଏ କଥା ଚାଲିଛି ଯେ କୀଚକ ବାହୁବଳେ ବିରାଟ ରାଜା। ମହାଭାରତର ଏଇ କଥାଟି ଟାଙ୍ଗି ଚୌଦ୍ୱାର ବ୍ଲକରେ ଅନେକ ସମୟରେ ଶୁଣିବାକୁ ମିଳେ। ଯେତେବେଳେ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଥିଲା, ଯେଉଁମାନେ ନେତା ହୁଅନ୍ତି ସେମାନେ ଟାଙ୍ଗିଟାକୁ ଗୁରୁତ୍ୱ ଦେଇଥାନ୍ତି। ସେତେବେଳେ ବି ମଧ୍ୟ କଥା ହୁଏ କୀଚକ ବାହୁବଳେ ବିରାଟ ରାଜା। ଏବଂ ଏବେ ମଧ୍ୟ ଚୌଦ୍ୱାରକୁ ସମସ୍ତେ ବିରାଟ ଗାଦି କହିଲା ବେଳେ ଟାଙ୍ଗି କଲେଜକୁ ସମସ୍ତେ କୀଚ ହୁଡ଼ା ବୋଲି କହନ୍ତି। ତ ଏବେ ଆଉ ଚୌଦ୍ୱାର, ଟାଙ୍ଗି ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଯେବେଠୁ ଭାଙ୍ଗିଲାଣି, ସାଲେପୁର ସାଙ୍ଗରେ ଯେବେଠୁ ଯୋଡ଼ି ହେଲାଣି, ଏବେ ବି ମଧ୍ୟ ସେଇ କଥା ରହିଛି, କୀଚକ ବାହୁବଳେ ବିରାଟ ରାଜା। ଅର୍ଥାତ୍ ଟାଙ୍ଗିର ନେତୃତ୍ୱଟା ଯେତେବେଳେ ଚୌଦ୍ୱାର ଥିଲା ତାକୁ ପ୍ରଭାବିତ କରୁଥିଲା, ଏବେ ସାଲେପୁର ନିର୍ବାଚନ ମଣ୍ଡଳୀ ହେଇଛି, ତା ଉପରେ ମଧ୍ୟ ପ୍ରଭାବ ପକେଇଛି। ହେଲେ ଏଇ ଟାଙ୍ଗି ମାଟି ଆର ଇତିହାସ ଯଦି ଆମେ ଦେଖିବା, ଏଠି ସଦାବେଳେ ଯିଏ ଶାସନରେ ରହିବ, ଯିଏ ଶାସକ ହେବ, ତା ବିରୁଦ୍ଧରେ ଏଠି ଲୋକ ନେତାଙ୍କୁ ନିର୍ବାଚିତ କରନ୍ତି। ତାଙ୍କର ଇଚ୍ଛା ଥାଏ ବିରୋଧରେ ରହିଲେ କାମ ବେଶୀ ହେବ। କିନ୍ତୁ ଆଜି ସୁଦ୍ଧା ଯାହା ଦେଖାଯାଇଛି, ଟାଙ୍ଗିର ଯେତିକି ବିକାଶ ହେବା କଥା ସେତିକି ହେଇନି। ଏବଂ ଯାହାର ଜବାବ ଏ ଗତ ନିର୍ବାଚନରେ, ଏଇ ଯେଉଁ ନିର୍ବାଚନ ସରିଛି, ତାର ଜବାବ ଟାଙ୍ଗିବାସୀ ଦେଇଛନ୍ତି, ଯେଉଁଠିକି ଶାସକ ବିଜେଡ଼ି ପରାଜିତ ହେଇଛି, ଅନ୍ୟ ଯେଉଁମାନେ ଥିଲେ ସେମାନେ ମଧ୍ୟ ହଟି ଯାଇଛନ୍ତି। ଯେଉଁ ମହିଳା ଜଣଙ୍କ ଆଜି ସାମ୍ନାକୁ ଆସିଛନ୍ତି, ତାଙ୍କ ନାଁ ହେଉଛି ସୁମନପ୍ରଭା ସାହୁ। ତାଙ୍କ ବିଷୟରେ ଯଦି କୁହାଯାଏ, ତାଙ୍କର ସ୍ୱାମୀ ଯିଏ ଯତୀନ କୁମାର ସାହୁ, ସେ ଦୁଇଥର ନିର୍ବାଚନ ରଣାଙ୍ଗନକୁ ଆସି ପରାଜିତ ହେଇଥିଲେ। ସେତେବେଳେ ତାଙ୍କ ସପକ୍ଷରେ ଟାଙ୍ଗିବାସୀ ନଥିଲେ, କିନ୍ତୁ ଏବେ ତାଙ୍କ ପତ୍ନୀଙ୍କ ସପକ୍ଷରେ ଟାଙ୍ଗିବାସୀ ଆସିଛନ୍ତି। ଏଇଟା ଏକ ନୂଆ ସମୀକରଣ ସୃଷ୍ଟି କରିଛି। ତେବେ ଆଗକୁ ଦେଖିବାର ଅଛି, ଆସନ୍ତା 5 ବର୍ଷ ଟାଙ୍ଗିକି କି ଦିଗ୍ଦର୍ଶନ ଦେବ, ଟାଙ୍ଗିର କି ବିକାଶ ହେବ, ଟାଙ୍ଗି କେତେ ବାଟ ଆଗକୁ ଯିବ, ସେ ବିଷୟରେ ଆମେ ଆଜି କଥା ହେବା ତାଙ୍କ ସହିତ, ସେଇ ସୁମନପ୍ରଭା ସାହୁଙ୍କ ସହିତ, ଯିଏ ଆଜି ପଞ୍ଚାୟତ ଅଫିସରେ ବସିଛନ୍ତି ଏବଂ ସମର୍ଥନଙ୍କ ଗହଣରେ ରହିଛନ୍ତି। ତା ସହିତ ଆଜି ସେ ବ୍ଲକ ପରିସରକୁ ଯାଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି, ବିଡ଼ିଓଙ୍କୁ ସାକ୍ଷାତ କରିଛନ୍ତି। ତାଙ୍କ ସହ ଆମେ କଥା ହେବା, ସେ କିଭଳି ଭାବରେ ଆଗକୁ ସ୍ୱପ୍ନ ଦେଖିଛନ୍ତି।
ଆଜ୍ଞା ନମସ୍କାର, ମୁଁ ହେଉଛି ସୁମନପ୍ରଭା ସାହୁ, ଆପଣଙ୍କର କୋଟସାହି ପଞ୍ଚାୟତର ନୂଆ ସରପଞ୍ଚ। ଆଜ୍ଞା, ବହୁତ ଖୁସି ଅନୁଭବ କରୁଛି। ମୁଁ ପ୍ରଥମେ କୋଟସାହି ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ ଓ ସମସ୍ତ ମୋର ବିନମ୍ର ପ୍ରଣାମ। ଓ ମୁଁ ଏମିତିକି ମୁଁ ଭାଷା ବି ପାଉନି, ଲୋକମାନେ ଏତେ ମାତ୍ରାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୁଁ ଏ କୋଟସାହି ପଞ୍ଚାୟତର କିଛି ଭଲ କରିବା ଆଶା ନେଇ କୋଟସାହି ପଞ୍ଚାୟତ ନିର୍ବାଚନରେ ଠିଆ ହେଇଥିଲି। ଆଜି ସେଇ ଆଶାକୁ ଲୋକମାନେ ମୋର ବହୁତ ସମର୍ଥନ ଦେଇ ସାହାଯ୍ୟ ସହଯୋଗର ହାତ ବଢ଼େଇ ମୋତେ ଏ ଆସନରେ ବସାଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଦ୍ଦା କ'ଣ ଅଛି? ପ୍ରଥମେ ଆଜି ତ ଆମେ ଚାର୍ଜ ନେଇଛୁ, ସେଇ ଆଜି ଏଇ ଅବସରରେ ମୁଁ ପ୍ରଥମେ ଆମ କୋଟସାହି ପଞ୍ଚାୟତ ଲୋକମାନଙ୍କୁ, ମୋ ଭୋଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣେଇବି। ଆଗାମୀ ଦିନରେ କାମ କ'ଣ ହେବ ସେଟା ତ କହିହେବନି, କିନ୍ତୁ ବହୁତ ଭଲ ଆଶା ନେଇ ଲୋକମାନଙ୍କ ପାଖକୁ ଆମେ ଯାଇଛୁ ଏବଂ ସେ ଭଲ କାମ କରିବୁ ବୋଲି ଗୋଟେ ଆଶା ରଖିଛୁ। 10 ବର୍ଷ ହେବ ଆମେ ଏଇ ସରପଞ୍ଚ ପାଇଁ ଲଢ଼ି ଲଢ଼ି ଲୋକମାନେ ସେଇ 10 ବର୍ଷର ଆଶାକୁ ପୂର୍ଣ୍ଣ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଲୋକମାନଙ୍କର ଆଶା ଭରସା ବହୁତ ମୋତେ ଦେଇଛନ୍ତି, ସାହାଯ୍ୟ ସହଯୋଗର ହାତ ବହୁତ ବଢ଼େଇଛନ୍ତି। ଅକୁଣ୍ଠିତ ଭାବରେ ଯେଉଁ ସାହାଯ୍ୟ ସହଯୋଗ ଦେଇଛନ୍ତି, ମୁଁ ସେଇଟା କେବେ ଭୁଲି ପାରିବିନି। 10 ବର୍ଷର ଆମର ଯେଉଁ ଷ୍ଟ୍ରଗଲଟା ଲୋକମାନେ ତାକୁ ସାକାର କରିଥିବାରୁ ମୁଁ କୋଟସାହି ପଞ୍ଚାୟତର ବାସୀମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଟାଙ୍ଗିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ।